ଭାରତରେ ମନରେଗା ଯୋଜନାର ନାମ ପରିବର୍ତ୍ତନ ଲାଗି ଲୋକସଭାରେ ଆଗତ ହୋଇଛି ନାମ ପରିବର୍ତ୍ତନ ବିଲ୍। ମନରେଗା ନାମ ପରିବର୍ତ୍ତନ ନେଇ ଆଗତ ହେଲା VBG Ramji bill. Viksit Bharat Guarantee for and Ajeevika Mission Gramin ଉପସ୍ଥାପନ କଲେ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ତେବେ ଏହି ବିଲ୍ଟି ଆଗତ ହେବା ପରେ ଦେଖାଦେଇଛି ଜୋରଦାର ବିରୋଧ। ଏହି ବିଲ୍କୁ କଂଗ୍ରେସ ଓ ଟିଏମସି ଜୋରଦାର ବିରୋଧ କରିଛନ୍ତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ସଂସଦ ବାହାରେ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରିଛନ୍ତି। ସେ କହିଛନ୍ତି ଯେ ସତକଥା ହେଉଛି, ଯୋଜନାର ନାମ ପରିବର୍ତ୍ତନ କରିବା ଆଳରେ ସେମାନେ ଏହାକୁ ବାତିଲ କରିବାକୁ ଯୋଜନା ଚଳାଇଛନ୍ତି। ମନରେଗା ଆଇନକୁ ବଦଳାଇବା ଯେଉଁ ନୂତନ ବିଲ୍ ଆସିଛି, ତାହା ଗ୍ରାମୀଣ ଶ୍ରମିକଙ୍କ କାମ କରିବାର ଅଧିକାରକୁ ଆହୁରି ଦୁର୍ବଳ କରିଦେବ। ଏହି ବିଲ୍ ସମ୍ବିଧାନର ବିରୁଦ୍ଧରେ। ଗ୍ରାମାଞ୍ଚଳର ଲୋକମାନଙ୍କୁ ସରକାରଙ୍କ ତରଫରୁ ବାର୍ଷିକ 100 ଦିନର କାମ ଯୋଗାଇ ଦେବାକୁ ୟୁପିଏ ସରକାର ଏହି ମନରେଗା ଯୋଜନା ଲାଗୁ କରିଥିଲେ। 2006 ମସିହାରେ ଏହି ଯୋଜନାଟି ଭାରତରେ ଲାଗୁ ହୋଇଥିଲା। ତେବେ ଏନଡିଏ ସରକାର ଏହି ଯୋଜନାର ନାମକୁ ପରିବର୍ତ୍ତନ କରିବା ସହିତ କିଛିଟା ନିୟମରେ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ଏହି ବିଲ୍କୁ ଆଜି ଶୀତକାଳୀନ ଅଧିବେଶନରେ ଲୋକସଭାରେ ଉପସ୍ଥାପନ କରାଯାଇଛି। ତେବେ ମନରେଗାର ପରିବର୍ତ୍ତନ କେବଳ ନାମକୁ ନେଇ ନୁହେଁ, ବରଂ ନିୟମରେ ମଧ୍ୟ ହେବାକୁ ଯାଉଥିବା କହିଛନ୍ତି ପ୍ରିୟଙ୍କା। ପୂର୍ବରୁ ଏହି ଯୋଜନାର ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାର ଦେଉଥିବା ବେଳେ ବର୍ତ୍ତମାନ ନୂଆ ନିୟମ ମୁତାବକ କିଛି ଅନୁଦାନ ରାଜ୍ୟ ସରକାରଙ୍କୁ ବି ଦେବାକୁ ପଡ଼ିବ ବୋଲି ଯାହା ଶୁଣିବାକୁ ମିଳୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।